ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବହୁଭାଷୀ ଶିକ୍ଷକଙ୍କ ଦରମା 10,000କୁ ବୃଦ୍ଧି କଲେ ରାଜ୍ୟ ସରକାର। 10 ମାସ ବଦଳରେ 12 ମାସ ମିଳିବ ଦରମା। ବିଜେଡିରୁ ଇସ୍ତଫା ଦେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେପିରେ ମିଶିବା ନେଇ କଲେ ସ୍ପଷ୍ଟ। ସେପଟେ 4 ତାରିଖରେ ପଦ୍ମ ଧରିପାରନ୍ତି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଶେଷ ଦିନରେ ରେଢ଼ାଖୋଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନସଭାକୁ ସମ୍ବୋଧନ ବେଳେ ବଖାଣିଲେ ସନ୍ଥକବି ଭୀମଭୋଇଙ୍କର ସ୍ମୃତି ଓ କାଳଜୟୀ କବିତା। ପୂର୍ବାହ୍ନରେ ଯାଇଥିଲେ ସନ୍ଥକବିଙ୍କର ଜନ୍ମପୀଠ। ଚାରିଦିନିଆ ଗସ୍ତ ସାରି ଫେରିଛନ୍ତି ଦିଲ୍ଲୀ। ଓଡ଼ିଶାରେ ହେବନି କୌଣସି ମେଣ୍ଟ, ମନମୋହନଙ୍କ ପରେ ରିପିଟ୍ କଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସବୁ ଲୋକସଭା ଓ ବିଧାନସଭାରେ ଏକା ଲଢ଼ିବୁ ବୋଲି କଲେ ଦୃଢ଼ୋକ୍ତି। ଏଲିନୋ ପ୍ରଭାବରେ ରାଜ୍ୟରେ ବଢ଼ିବ ତାତି। ଚଳିତ ବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ପାଇଁ ରେଡ୍ ଓ ଅରେଞ୍ଜ ମାର୍କରେ ଓଡ଼ିଶା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମିଳିବନି ନିସ୍ତାର।